ତମେ ଡେଲି ତାକୁ ବେତାଳ କରିକି ନେଇକି ଯାଅ।
ଚାହୁଁଛି कभी भी मत जाओ छोड़ के, ସେଥିପାଇଁ ସେ ସେଇଟା ଗାଇଲା।
ଦେଖନ୍ତୁ, ଏଇଟା ମୁଁ ବାପାଙ୍କ ପାଇଁ ନଉଛି। ବାପା ଆମର କିଙ୍ଗ ତ ସେଇଟା ପିନ୍ଧିବେ।
ଶୁଣ, ଆପଣ ମତେ ହସ୍ପିଟାଲରେ ଛାଡ଼ି ଦେଇକି।
Happy birthday to you. Hello everyone, welcome to my channel and welcome to my new vlog. So vlogରେ ମୁଁ ପଳେଇ ଆସିଛି ରୋଜା ଘରକୁ ଖାଇବା ପାଇଁ। ସେ ବନଉଛି ଖାଇବା ସେଇଠି। କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଆଉ ଟିକେ ପରେ ଖାଇସାରିକି ଯିବି, ଯେହେତୁ ଆଜି ଅରବିନ୍ଦ ପଳେଇବେ ଦିଲ୍ଲୀ, ତାଙ୍କୁ ଡ୍ରପ୍ କରିବାକୁ ଏୟାରପୋର୍ଟ। ତ ସେ ଆସିବେ, ତାଙ୍କୁ ନେଇକି ଯିବି ଡିକେ ମୋଟର୍ସ ପାଖରୁ କ'ଣ ଏୟାରପୋର୍ଟକୁ ଦୁଇ ଜଣଙ୍କୁ ଡ୍ରପ୍ କରିବାକୁ। ଜ୍ୟାଙ୍କଲିନ୍ ଯିବନି, ସେ ରହିଯିବ, ଖାଲି ଅରବିନ୍ଦ ଯାଇକି ଆସିବେ। ତ ଚାଲ, ଦିନ ସାରା କ'ଣ କ'ଣ ହେଉଛି ଦେଖିବା, ସେୟାର କରିବି ଆପଣମାନଙ୍କ ସହିତ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe.
ଠିକ କରୁଛି।
ସୋ ଏଇଠି ଆମର ଚାଲିଛି, ଏଇଟା ହେଉଛି ଦହି ବାଇଗଣ ହେବ।
ବାଇଗଣ।
ତମ ଗାଁରେ କିଏ ଦହି ବାଇଗଣ କରିଥିଲା? ଏତେ ବାଇଗଣ।
ଆରେ ଏତିକି ତୁ ତ ଖାଇବୁନୁ, ଏତେ ତ ଖାଇବୁନୁ, ଏତିକି ତ ଖାଇବୁ।
ହଉ, ଠିକ୍ ଅଛି, It's okay, fine.
ମୁଁ ଏତେ କାହିଁ କରିବି?
ସେ ଧନିଆ ପତ୍ରଟା କାଢ଼େ। ନଡ଼ିଆ ଅଛି ନାହିଁ? ଯଦି ଖାଲି ଧନିଆ ଚଟଣି କରିଦେବି ମୁଁ ଟିକେ।
ଧଣିଆ ଚଟଣି କାହିଁ କରିବି? ମୁଁ ଦହି ବାଇଗଣ କରୁଛି, ଆଚାର ଅଛି, କାକୁଡ଼ି ଟମାଟର କାଟି।
ଯେତିକୁ ସେତିକି କର, ଧଣିଆଟାକୁ କାଢ଼େ, ନଷ୍ଟ କରିବିନି ମୁଁ। ଧଣିଆ ଆଣିଛି ଚଟଣି କରିବି ବୋଲି। ଲଙ୍କା ଦୁଇଟା ଦେ ମୋତେ।
ଫ୍ରିଜରେ ଅଛି ଲଙ୍କା।
ବାସ୍, ସେଗୁଡ଼ା ମୁଁ କରିବି, ତୁ ସାଇଡ଼୍ ହେଇଯା। ଏପଟରେ ଆମର
ଯଦି ତେନ୍ତୁଳି ପକେଇଥିଲେ ଭଲ ହେଇଥାନ୍ତା।
ଏ ଖାଲିରେ କେବେ ଖାଇ ଶିଖିଛ ତମେ ନା ଖାଇ ଶିଖିନ?
ନୋ।
ନ୍ୟୁ ଯଦି ମୁଁ କରିବି, ଖା।
ଏ ଲେମ୍ବୁ ଅଛି, ପକେଇଦେବୁ।
ଲେମ୍ବୁ ଟିକେ ଦଉନ, ପକେଇବି। ଯୋଉ ହଁ, ଏଇଟା ଏତେ କଣ ହବ? ଦିଟା କାଟିଦେ ଖାଲି ଛୁଙ୍କ ପାଇଁକି। ତ କଢ଼େଇ କାଇଁ ଆଉ ନାହିଁ କଢ଼େଇ? ଅଛି ବା।
ଟୁଇଁଟା।
ହଁ ବା, ଏଇଠି ଅଛି ଆଉ ଗୋଟେ।
ଟୁଇଁ।
ସୋ ଆମର ଲଞ୍ଚ ଏବେ ରେଡ଼ି। ଲଞ୍ଚ କ'ଣ ହେଇଛି? ଭାତ, ଏଇଟା ଦହି ବାଇଗଣ, ଡାଲି, ତା ସହିତ ମୋର ଧନିଆ ଚଟଣି। ଚାଲ।
ତମେ ୟାଟେ ପାଖକୁ ଟିକେ ଘୁଞ୍ଚି ଆସ, ଘୁଞ୍ଚି ଆସ।
ହଁ, ବାଢ଼ି ଦିଅ। ଏଇଟା ମଶା ମରିଛି ବୋଧେ। ହଁ, ମଶା ମରିଛି। ଏଇଟା ଆମର ପୁରା ମିଠା ଡାଲି, ଆମର ରୋଜା କରନ୍ତି ସବୁବେଳେ ମିଠା ଡାଲି, ସେ ଡାଲି କରିଛନ୍ତି ଖାଇବାକୁ। ଘରୁ ବାହାରିକି ଖାଇ ପିଇକି ଆମେ ପଳେଇ ଆସିଥିଲୁ ରୋଜାର ମୋର ଅରବିନ୍ଦ ମାମାକୁ ପିକ୍ କରିବାକୁ। ଦେଖ, ସେଠି ଆମର ଅରବିନ୍ଦ ସାର୍ ରଖୁଛନ୍ତି ତାଙ୍କ ଲଗେଜ୍, ଯେହେତୁ ଆମକୁ ତାକୁ ଡ୍ରପ୍ କରିବାକୁ ଯିବାକୁ ପଡ଼ିବ। କେଉଁଠି? ଏୟାରପୋର୍ଟ। ତାକୁ ତିନିଥର ଖଣ୍ଡେ କହୁଛନ୍ତି ରୋଜା, ତିନିଥର ଖଣ୍ଡେ ଡିକି କଣ ବେ? ତାକୁ ପଚାରିଲୁ ପ୍ରେମରେ ଅଛୁ?
ଦେଖିଲୁ?
କଣ?
ଏଇ ରୋଜା।
ରୋଜା ଭଜା ଏଇଠି ମାମା ରୋଜା।
ଦେଖିଲୁ ତ ଆମେ କେତେ ଧନୀ? ପୁରା ଗାଡି ଦେଖୁଛୁ ତ?
ଏ ବାବା, ପବନ କରୁଛି।
ଯେତେ ପର ଗୋଟେ ୱିକ୍ ରେ ଗୋଟେ ଚେନ୍।
ଟିକେ
ଡିକେ ମୋଟର୍ସ ଟା ମୋର। ଯାହା ଗାଡି ଦରକାର ଏଇଠି ଆସିକି ନବ।
ଆଚ୍ଛା, ବ୍ଲଗ ଚାଲିଛି।
ଟିକେ ମୁହଁ ଦେଖି କଥାବାର୍ତ୍ତା କଲେ ଭଲ ହୁଅନ୍ତା।
ପୁରା ରିଚ୍, ପୁରା ରିଚ୍।
ଟିକେ ମୁହଁ ଦେଖି କଥାବାର୍ତ୍ତା କରୁନି ତମ ସ୍ତ୍ରୀ ଆଜିକାଲି।
ଶୁଣୁ ଶୁଣୁ, ସେ ମୋ ଭାଇ ଏବେ, ଜାଣିଛୁ ତ?
ମାମା କହିଦେଇଯିବ, ମୁଁ ଡେଲି ଡେଲି ଆସିବି, ଗୋଟେ ଗୋଟେ ଗାଡି ଏଠି ନେଇକି ଯିବି।
ହଁ, ଏଇଠି
ଆଉ ଏଇଟା କାଇଁ ଚଲେଇ ଭାଇ? ଅଡି ମର୍ସିଡିଜ ରଖିଛ?
ଅଡି ଅଛି ସାମ୍ନାରେ, ନାଲିଆଟା,
ଅଡି ଅଛି,
ବାସ୍ ବାସ୍, ଅଡି ରଖିଛ ତ?
ନାଲିଆଟା ନବୁ?
ଅଡି ଅଛି। ସେ ମତେ ଦଉଥିଲେ, କିନ୍ତୁ ମୁଁ କହିଲି ନାଇଁ, ମୁଁ ଯୋଉଦିନ ପୁରା ଭଲରେ ପୁରା ବଢିଆରେ ଶିଖିଯିବି ସେଇଦିନ କାଢିକି ନେବି।
ନାଲିଆଟା ନବୁ?
ତୁ କାଢି ପାରିବୁନି ସେଇଦିନ।
ମୁଁ କାଢିକି ନେବି।
ବାସ୍, ତୋ ସ୍ୱାମୀର ଲେଟ୍ ହଉଛି। ଚାଲ, ବାଏ ବାଏ।
ଆରେ ରୋଜା କୁଆଡେ ପଳେଇଲା ନା କଣ? ଚାଲି ଚାଲି।
ହୁଁ।
ଚାଲ ଚାଲ, ପଳେଇଥିବୁ ତୁ ବ।
ମା, ଫଟୋଟା ଦେଖେଇଲି ଟିକେ।
କାହାର?
ଭାଇ, ଏଇଟା କଣ ବାହାରିଛି ତୋର?
କୋଉଠି କୋଉଠି ବାହାରିଛି?
ଏଇଠି ବାହାରିଛି, ଦେଖ।
ତାହେଲେ ନେଇଯାଅ, ଲେଖିଦେଇ ତମ ଟି ସାର୍ଟ ଉପରେ ଭାଇ। ତାହେଲେ ଯୋଉ ଫ୍ଲାଇଟ
ଏ ଦେଖ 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 ଦେଖ।
ନା ନା, ଏଇ
ର ଲାଇଟ୍ ବନ୍ଦ ହେଇଛି, ତମେ ଜଳେଇବ।
ହଁ,
ଏଇ ତାଙ୍କୁ ପଠେଇ ଏଇଟା ଟିକେ ବନ୍ଦ କର।
କଣ ପଠେଇବି?
ରୋଜା ଏମିତି ଫୋନରେ କଥା ହେବାରେ ମଗ୍ନ ଅଛି।
ହଁ,
ଅରବିନ୍ଦ
ସେଇଟା ମୁହଁରେ ଲଗାନ୍ତି।
ମୁଁ କଣ କଲା, ଆର ଗାଡିରୁ ମୋର ଲଗେଜ ଗୁଡା କାଢିଲି, ଦିଟା ଅଛି, ଗୋଟେ ଟ୍ରଲି ବ୍ୟାଗଟା ଆଣିଲି, ଡିକିଟା ଟେକିଲି। ଏ ଫୋନରେ କଥା ହଉଥିଲା ସେତେବେଳୁ, ମୁଁ ନେଇକି ଜଷ୍ଟ ଥୋଇଲି ଡିକିରେ। ତାପରେ ଆସିଛି ଆଉ ଗୋଟେ ଲାପଟପ୍ ବ୍ୟାଗଟା ଆଣିବା ପାଇଁକା। ମ୍ୟାଡାମ ଏମିତି ଗପି ଗପି ଆଇଲେ, ଆଉ କାମଟା ତ କରୁଛି, ଆଉ ସିଧା ଧାଡିକି ହେଲା ଡିକିଟା ଫେର ପକେଇ ଦେଇକି ପଳେଇଲା।
ବନ୍ଦ ମାରିଦେଲେ।
ମୁଁ କହିଲି ରହ, ମୁଁ ଆଉ ଗୋଟେ ଆଣିଛି ରଖିବା ପାଇଁକା।
ତାପରେ ସେତିକି ସରିନି, ମୁଁ ତ କଥା ହଉଥିଲି, ଭାଇ ଯାଇ କହୁଛନ୍ତି ତୁ ବହୁତ ଥକି ଥକି ପାଣି ଗପି ଗପି ପାଣି ପିଇ।
ହଁ, ଆଉ କଣ, ଗୋଟେ ଲୋକଟା ଏତେ ଇମ୍ପୋର୍ଟାଣ୍ଟଲି କଥା ହଉଛି, ଯଦି ତାର ଶୋଷ ଲାଗୁଥିବ, ଭୁଲି ଯାଇଥିବ ନା।
ମୁଁ ଥରେ ତ ଖୋଜିଲି ସେ କୁଆଡେ ଗଲା, ଗଲାବେଳକୁ ରୋଡ ଆଗରେ ଗପୁଛି।
ଯିଏ ଯଦି ଭୁଲ
ଆରେ ଟ୍ରକ୍ ଫ୍ରକ୍ ଆଇଥାନ୍ତା, ଦେଇଥାନ୍ତା ଧକ୍କେ, ପଡିଥାନ୍ତୁ ନଖରା ପାଖରେ।
ଭାଇ, ତୁମେ ଆଜି କେମିତି ଯାଇପାରୁଛ? ଆଜି ଦେଶୀ ଚିକେନ ହେଇଥାନ୍ତା, କଣ ପଳେଇଲ?
ଆଜି ସେମାନେ ଘରେ ଫିଷ୍ଟ କରୁଛନ୍ତି।
ବାସ୍ ବାସ୍, ଜାଙ୍କା ଖାଇଦବ ଆଉ।
ଦେଶୀ ଚିକେନ ବନା ହଉଛି।
ଦେଶୀ ଚିକେନ।
କାଇଁ ନା।
ଏଇଠି ଆପଣମାନେ ଦେଖିପାରୁଥିବେ, ବାହାଘର ପରେ ବି ଏମିତି ପ୍ରେମ ଥାଏ।
ମୋର ଗୋଟେ ବଡ ଟେନସନ, ଯଦି ଅରବିନ୍ଦ ମତେ ଛାଡିକି ପଳେଇଲେ।
ଥାଏ।
ତମେ ଡେଲି ତାକୁ ବେତାଳ କରିକି ନେଇକି ଯାଅ।
ଇସି, ହଁ ବେ। ମୁଁ ଇମାଜିନ କରିଦେଲି ମାମା you ଆର୍ ବେତାଳ।
ଭଲ ନା, ମୁଁ ବୁଢୀ ହେଇଗଲେ ସେ ଟେକି ଟେକି ବୁଲିବନି ମତେ? ମୁଁ ତ ଜଲ୍ଦି ବୁଢୀ ହେଇଯିବି ନା।
ତୁ ତ ସତ କଥା।
କାହିଁକି ତୁ ଜଲ୍ଦି ବୁଢୀ ହବୁ?
ମୋ ହାଡ ପାମ୍ପଡା ହେଇଯିବ, ମୁଁ ଧୁକୁଡି ବୁଢୀ
ଏଇ ସବୁ ଯେତିକି ମ୍ୟାନିଫେଷ୍ଟ କରିବୁ ସେ ସବୁ ଜିନିଷ ହବ ତ ସତ। ଏତେ ଫାଲତୁ କଥାବାର୍ତ୍ତା ଯେତେବେଳେ ଦେଖ ଆର।
ତୁ ତ ଏବେଠୁ ଦେଖା ହଉଛୁ।
ତମେ ଶୁଣ, ମ୍ୟାନିଫେଷ୍ଟ କରନି, ମୁଁ ତମକୁ ଗୋଟେ ଦେବି, ତମେ ସେଇଆକୁ ସକାଳୁ ଉଠିକି ସକାଳୁ ବହେ ପଢିବ, ପୁଣି ଶୋଇଲା ବେଳକୁ ବହେ କରିବ।
ରୋଜା, ତୁ ଯୋଉ ଲାଷ୍ଟ ଭ୍ଲଗ ଟା କରିଥିଲୁ, ଆଉ ଟିକେ ଟିକେ ରହ, ଟିକେ ରହ, ଟିକେ ରହ।
ତୁ ଆଗେ ପଢିକି ନିଜ ଉପରେ ଟିକେ ଆପ୍ଲାଏ କର।
ତୁ ଯୋଉ ଲାଷ୍ଟ ଭ୍ଲଗ ଟା କରିଥିଲୁ, ତାପରେ ଏଇଟା କେତେ ଦିନ ପରେ ବନଉଛୁ? ତାପରେ କିଛି ଭ୍ଲଗ ପକେଇଛୁ ନା ପକେଇନୁ?
ହଁ, ସର୍ଟସ୍ ପକେଇଛି ନା।
ନାଇଁ, ଭ୍ଲଗ ଆଉ କିଛି ପକେଇଛୁ?
ନା।
ଲୋକ ଲେଖିବେ ଜାଙ୍କ୍ଲିନ ବୋଧେ ଡ୍ରେସ ଚେଞ୍ଜ କରୁନି, ସେଇ ଭ୍ଲଗ ରେ ଏଇଟା ପିନ୍ଧିଥିଲା, ଏଇ ଭ୍ଲଗ ରେ ଏଇଟା ପିନ୍ଧିଛି।
ଆରେ, ମୁଁ ବି ତ ନୋଟିସ୍ କରିପାରିନଥିଲି। ଦେଖନ୍ତୁ, ଦେଖନ୍ତୁ, କେବଳ ଏ ଗୋଟେ ହିଁ ଡ୍ରେସ୍ ଅଛି।
ମୁଁ ସେଇଥିପାଇଁ ତତେ ପଚାରିଲି ନା, ତୁ ଜାଙ୍କ୍ଲିନ ନହେଲେ ସେଇ ଭ୍ଲଗ ରେ ସେଇଟା ପିନ୍ଧି ଯାଇଥିଲା, ଏଇ ଭ୍ଲଗ ରେ ବି ସେଇଟା ପିନ୍ଧି ବୁଲୁଛି।
ଯେହେତୁ ଅରବିନ୍ଦ ଭାଇ ରହିକି ଡିଷ୍ଟର୍ବ କରୁଛି ଆମମାନଙ୍କ ମଧ୍ୟରେ, ତ ତାଙ୍କୁ छोड़ के ସେଟା କଭି अलविदा ନୁହଁ, କଭି କଭି ନା ଯାओ।
ମତେ କଣ ଅନଫିଲ୍ଟର୍ଡ କହୁଛ ବେ? ଅଭି, ସେଟା କବି ନୁହଁ, ଅଭି। ତୁ ଗୀତର ମା କୁ ଭଉଣୀ, ଭଉଣୀ କି ମା କରନା।
ଚାହୁଁଛି କଭି ବି ମତ ଯାओ ଛୋड़ କେ, ସେଥିପାଇଁ ସେ ସେଟା ଗାଇଲା। ଆଉ ଇଏ ହେଲା।
ଅ ମତେ କହୁଛି
ଟିକେ ତା ପାଇଁ ଗୋଟେ ଜିନିଷ କରିବାକୁ Business ସେଇ ସେଟଅପ୍ କରିଦେଲେ
AWW।
ଅ ମାନେ
ରହିଯିବ। ବିଜନେସ୍ ସେଇ ସେଟଅପ୍ କରିଦେଲେ
ଜାଣିନଥିଲି।
ମତେ ରୋଜା କହିଲା କି ମତେ ଗୋଟେ ମାନେ ଅରବିନ୍ଦ ମାମାର ପ୍ରେମ ଦେଖି ମତେ ଗୋଟେ ଏମିତିଆ ପ୍ରେମ ଖୋଜିବାକୁ ଇଚ୍ଛା ହଉଛି।
ରହିଯିବ ଏଇଠି।
ମୁଁ କହିଲି ତୁ ଖୋଜନା, ଆମ ଦି ଜଣଙ୍କୁ ମିଳିବନି,
ହଁ।
ମୁଁ କହିଲି
ଆମର ମରିଯାଇଛନ୍ତି ସବୁ, ମଞ୍ଜି ପୋତା ହେଇଛି।
ମୁଁ ତ ଜାଣିନଥିଲି, ମୁଁ ତ ଜାଣିନଥିଲି ଦେଶୀ ଦରକାର।
ନା ବୁଲିଲୁ
ଆଉ ଦେଖ,
ନା, ଆଉ ଥରେ ଯାହା କରିବି ଥରେ। Bye bye.
ନା, ଆମେ ଏପଟେ ଯିବା, ଏପଟେ ଯିବା।
ସବୁବେଳେ ଇଏ ମୋ କଣ୍ଟେଣ୍ଟ ଚୋରି କଲା ସବୁବେଳେ।
7:45।
ତୋର ମୁଁ ଚୋରି କରୁଛି ନା ତୋ ମୋର ତୁ ଚୋରି କରୁଛୁ? ଏ ଚୋରଣୀ ଶଳା, ଚାଲ।
ଦେଖ ଦେଖ।
କଷ୍ଟ କରେନି, ଆସ ଘରକୁ ଯିବା, ଆସ, ସେ ଯାଆନ୍ତୁ।
ସେ ଯିବେ, ଶୁଣ ଗୋଟେ।
ଆଉ ଛାଡ଼ିକି ଆସିଲା ପରେ ଅରବିନ୍ଦକୁ ମାମା ଆସିଗଲା ଏଠି ଚିକେନ ଚପ୍ ଖାଇବାକୁ, ଆଉ ରୋଜାରେ ମୋର ଚା ପଳେଇ ଆସିଲା, ଯୋଉଟାକି ଢଳି ବି ଗଲାଣି ଅଧା।
ଏମିତି ହଲେଇଲେ ଢଳିବନି।
ହଉ, ଖାଇଦେ ଖାଇଦେ। କେମିତି ଲାଗୁଛି ତୋ chop?
Nice.
Nice.
So tasty, amazing, delicious.
Mesmerising. ଆଉ ତମର ଚା କେମିତି ଅଛି?
ମୁଁ ଚା ଟେଷ୍ଟ କରିନି, ମୁଁ ଚା ଆଣୁ ଆଣୁ ଢାଳି ହେଇଗଲା।
ତମେ ଖାଲି ଢଳେଇ ଦଉଛ ଆଉ।
ମୁଁ ଆଜିଠାରୁ ଏମିତି କଥା ହେବି, ମତେ ଟିକେ ଲାଜ ଲାଗୁଛି।
ହଉ ଗାଇଜ, ଆମେ ଚା ପିଇ ସାରୁ। ତ ବାପାଙ୍କର ଯେହେତୁ ଆଜି ଜନ୍ମଦିନ, ଏବେ ଆମେ କେକ୍ ନେବା ପାଇଁ ଆସିଗଲୁ। ଦେଖ, ଦି ଜଣ ଦିଦି ଗୋଟେ ଛୋଟ କେକ୍ଟେ ନେଇକି ଯିବା ବାପାଙ୍କ ପାଇଁ। ଆସିଲୁ ଟିକେ ମଞ୍ଜିନିସ୍। ଦେଖନ୍ତୁ, ଏଇଟା ମୁଁ ବାପାଙ୍କ ପାଇଁ ନେଉଛି। ବାପା ଆମର କିଙ୍ଗ ତ, ସେଇଟା ପିନ୍ଧିବେ।
ଶୁଣୁ, ସିଙ୍ଗଲ ବାଲା କ୍ୟାଣ୍ଡେଲ ମିଳେନି, ପତଲା ବାଲା, ସେଇଆ ଗୋଟେ ନବୁ।
ହଁ, ସେଇ ଦେଖ, ଏଇଠି ଅଛି, ଏଇଠି।
ଏଇଠି
ଏ ଏଇଟା ନୁହଁ, ଏଇଟା ତ 7 7 ସବୁ ଫୁଙ୍କିବାକୁ।
ଏଇଟା ଯୋଉ
ବାଇ ବାଇ।
ବାଏ ବାଏ।
ମୋଚା ମୋଚା ଦେଖା ହେଇଗଲା ଆମକୁ ମଞ୍ଜିନିସରେ। ବାପା କୋଉଠି?
କୋଉଟା ଏଇଟା?
ଆସିଗଲା କେକ୍, ଆମେ ଯାଉଛୁ ବାପାଙ୍କର କେକ୍ କାଟିବାକୁ।
ଅଙ୍କଲ ଭାବେ ଟିକେ ବୁଲା କ୍ୟାମେରା। ଅଙ୍କଲ ଭାବେ ମୁଁ ତ ଟ୍ୱିନ୍ସ ଜନ୍ମ କରିଥିଲି, ଇଏ ଗୋଟେ କୋଉଠି ମଝିରେ ପଡ଼ିଛି।
ବାପା
ଅଙ୍କଲ, ଆପଣ ମତେ ହସ୍ପିଟାଲ ଛାଡ଼ି ଦେଇ ଯାଇଥିଲେ।
ଯୋଉଟା ମୁଁ ଏବେ ମିଳିଲି। ଏଇଟା ବେକାର କଥା ଥିଲା ଆଙ୍କ ମାନଙ୍କର, ତେଣୁ ମୁଁ ୟାକୁ ରଖିବାକୁ ଚାହୁଁନି।
ସେ କଣ କହିବ ଆସିଛୁ?
ଆପଣ ମତେ ହସ୍ପିଟାଲରେ ଛାଡ଼ି ଦେଇକି ଆସିଥିଲେ, ମତେ ଛାଡ଼ି ଦେଇକି ଆସିଥିଲେ।
ଓ, ତୋତେ ଛାଡ଼ିଦେଲେ ହସ୍ପିଟାଲ, ଆଙ୍କ ଦିଙ୍କି ଧରିକି ପଳେଇ ଆସିଲେ।
ହଁ, ସେ କହୁଛି କି ତିନିଟା ଝିଅ ତମର ହେଇଥିଲା, ତମେ ଦିଟା ଆଣିଲ ଆଉ ଗୋଟେ ଛାଡ଼ି ଦେଇ ପଳେଇଲ।
ତାମାନେ ତୁ ଗୋଟେ ଝିଅ।
ଯାଉଛି ଆମର ମେଡିକାଲ ଛୁଆ
ହଜିଲା ଝିଅ,
ହଗିଲା ଛୁଆ।
ହଜିଲା।
ଯିଏକି ମେଡିକାଲରେ ରହିଯାଇଥିଲା।
କେହି ଆସିନଥିଲା, କେବଳ ମୁଁ ଜନ୍ମ ହେଇଥିଲି, ସୋନୁ ୟାଙ୍କର ବାତ୍ୟାରେ ଭାସି ଯାଇଥିଲା।
ମୁହଁଟା ଆଇନାରେ ଦେଖିନି,
ରହି ରହିକି ମିଶି ଯାଇଛି ମୁହଁଟା ଖାଲି।
ହଁ।
ମୁହଁଟା ଆଇନାରେ ଦେଖିନି ସେ, ସେଇଥିପାଇଁ କହିଲି, ବୁଝିପାରିଲୁନି? ଯୋଉଟା ମାନେ ତମେ କାଟି ପାରୁନ ନା ମାମା, ଏତେ କଷ୍ଟ ତମକୁ।
ଆରେ ରହ, ସେଟା ଛିଡିଯିବ ନାଇଁ।
ଚିରିଯିବ? ଆଚ୍ଛା, ମୁଁ ଜାଣିନଥିଲି।
ଆରେ ସେଇଥିରେ କଟୁନି, ଅଭଦ୍ର।
ଚାଲ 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 ଚାଲ।
ଖୋଲିଦେଲା, ଖୋଲିଦେଲା, ଖୋଲିଦେଲା।
ମୁଁ ତ
ଜଗତସିଂହପୁରିଆଣୀ ହେଇଗଲୁଣି ନା? ନା ଜଗତପୁରିଆଣୀ
ଆଚ୍ଛା, ଜଗତ ଦେଖିଲ, ପାଟି ଖରାପ ଆଉ।
ଯୋଉଟା ବି ସେଇ ଜଗାରେ ହିଁ ଯାଉଛି।
ତିନି
କି ସେଇ ପାଖରୁ ଏଇ ଦେଖ।
ଟିକେ ଅଛି ବାୟୁ ଦୋଷ।
ମୋର ଯୋଉ ଦୋଷ ଥାଉ, ତୋ ଭଳିଆ ତ ମୂର୍ଖ ନୁହଁ ନା।
ନିଆ ବାପା। ହଁ, ଗେଚରେ ଗେଚରେ ହର ନିଆ।
ଦେଖ, ଟିକା ଦେଇଦଉଛି ମୁଣ୍ଡରେ।
ତୋ ମୁଣ୍ଡରେ ଦେଇଦେ ବଢିଆ।
ଆଉ ଜୀବନରେ ଟିକି ଲଗେଇବୁ।
ହଁ।
ପଡ଼ିଯିବ ଦେଖିକି।
ନା, ଟିକେ ଭିତରକୁ ରଖ, ହଁ।
କୁଆଡ଼େ କାଟୁଛ ତାକୁ?
Birthday to you.
ଏଇଟାକୁ ଏଇପଟକୁ ନେଇ ଆସ।
ଆଗକୁ ନେଇ।
ହଁ ବା କି ଓଲଟା କାମ କରୁଛ ତମେ, ଦିଅ।
ହୁଁ, ବାସ୍। ଏଇ ସାଇଡ୍ କୁ ରଖିଦିଅ ନହେଲେ। କଣ ପୁରଉଛ ତମେ?
Happy birthday to you, happy birthday to you.
Happy birthday to you, happy birthday to you, happy birthday, happy birthday, happy birthday.
ଯାଉ, 65 years serial complete ହେଇଗଲା।
To you.
ଶୁଣ, ବେଡସିଟ୍ ଲାଗିବ, କାଟିଦେଲି।
ହଁ, ତୁ ବେଡସିଟ୍ ଛାଡ଼ି ଦଉନୁ।
ନାଇଁ ମ, ଲଗେଇବେ ହିଁ କାହିଁକି?
କାଇଁ ଲାଗିବ?
ଛୋଟ ଛୁଆମାନେ ଲଗାନ୍ତି।
ଅଙ୍କଲ, ଆପଣ ତ କ୍ୟାନ୍ ଖୋଇଦେଲେ କି?
ଆଇଠୁ ଭୁଲିଲୁ, ଏଇ ଯୋଉ ତତେ ମେଡିକାଲ ଛାଡ଼ିକି ଆସିଲି।
ଆଉ ଥରେ ତାକୁ ଟିକେ ଖୋଇଦିଅନ୍ତୁ, ମୁଁ ଭିଡ଼ିଓଟା ନେଇନି ନା। ସେ କେକ୍ ଖାଇବା ଚକ୍କରରେ କହୁଛି, କେକ୍ ଖାଇଲା ବେଳେ ଭିଡ଼ିଓଟା ନେଇନି।
ଯା, ତୁ ଯା।
ହଁ ଭାଇ, ଜାଣେ ନା।
ଆଲେ ଏପଟେ ଯାଉନୁ।
ତାକୁ ବି ମୋରି ଆଖି ଆଗରେ ଆସିଲା ସେ ବା। ନାଇଁ, ମୁଁ ଭଲ ଅଛି। ନାଇଁ, ମୁଁ ଖା।
କେକ୍ ଖାଇନାହାନ୍ତି ଦି ଜଣ ଯାକ।
ନା, ନାଡ଼ଟା ଭଲ ଲାଗୁଛି।
ନାଡ଼ ଭଲ ଲାଗୁଛି।
ପୁରା
ମିଲ୍କ।
ସିଏ ଦେଖୁନ, ବାଛି ବାଛି ଖାଉଛି।
ମୋ ବାପା କେକ୍ ମୁଁ ଖାଇଲି।
ଆବେ, ମୁଁ ଏଇ ମିରରରେ ମୋଟା ଦେଖାଉଛି ରେ, ବହୁତ ମୋଟା ଦେଖାଉଛି।
ତୁ ତ ମୋଟିଟା।
ମାମା, ତୁ ତୋ ଶାଶୁ ଅଛି ଯିବୁ ଏବେ?
ଘରକୁ ଆସି ପହଞ୍ଚିଗଲୁ। ଘରକୁ ଆସି ପହଞ୍ଚିଲା ପରେ ଆମର ଚାଲିଛି ଆଜି ଚିକେନ୍ ପାଇଁ ପ୍ରିପାରେସନ୍। ତ ଦେଖୁଦେଉଛି, ଏଇଠି ଚିକେନ୍ ରେଡ଼ି। ମାମା ତାର ସେଇଠି ତାର ତା ନିଜ ଧୁନରେ ଫୋନ୍ରେ। ବିଲାତି କୁଆଡ଼େ ଗଲା? କଟା ହେଇଯାଇଛି। ମୁଁ ବ୍ୟାକ୍ କ୍ୟାମେରା କରୁଛି। ବିଲାତି କଟାରେ ଆଗେ ବିଲାତିଟା କରିଦେବୁ ତ ପିଉରି କହୁଛୁ। ତାପରେ ଏଇଠି ମୁଁ ଅଦା ରସୁଣ। କ'ଣ କରୁଛୁ ବାବୁ ତୁ? ଏଇ ଚାଲ, ମାମା ପାଖକୁ ଚାଲ, ଚାଲେ ମାମା ପାଖକୁ ଯା, ଯା ତୋ ମା ପାଖକୁ ଯା।
ମୋ ପାଖରେ ଛାଡ଼ିକି ଆଉ ଛୁରୀ ନେଇଯା।
ହଁ, ମାମା ଦିଦି ପାଖରେ ବ ଯା, ମାମା ମାଉସୀ ପାଖରେ ବ। ଭାତ ଚାଲିଛି, ଚିକେନ ରେଡି ସବ୍। ସୋ ଜାଙ୍କଲିନ୍ କରିଛନ୍ତି ଚିକେନ୍, ଆଉ ବାସ୍ନାଟା ହେଉଛି ସେ ଦାଣ୍ଡ ଦୁଆର ଯାଏଁ। ଚାଲ, ମୁଁ କିନ୍ତୁ କାଟି କୁଟି ସବୁ ରେଡ଼ି କରିଦେଇଥିଲି ବୋଲି ମ୍ୟାଡ଼ାମ୍ ସେତିକି କରିପାରୁଛନ୍ତି। ସବୁ ରେଡ଼ି କରି ଥୋଇ ଦେଇଥିଲି, ଖାଲି ତମେ ଚିକେନଟା କର। ଏଇଟା ସିଟି ଦେବୁନି ଆଉ?
ଦେବି ପା।
ଦେବୁଟି?
ଏଇଟା ଝୋଳଟା ମରିଗଲା ପରେ।
ଭାଇ ୟାର, ମୋତେ ଭୋକ ଲାଗିଲାଣି।
ସରିଲା, 10 ମିନିଟ୍, ଜଷ୍ଟ 10 ମିନିଟ୍।
ଆଉ କଣ୍ଟ୍ରୋଲ ହଉନି ୟାର। ଆଜି ମୋତେ କେହି ଖାଇବାକୁ ଦେଇନାହାନ୍ତି, ଜାଣିଛନ୍ତି ଆପଣମାନେ। ଇଏ ଖାଇଲା। ଏଇଟା ପାଖକୁ ଟିକେ ନେଇଯାଏ ୟାର, ମୋ ହାତରେ ଯଦି ଚେଙ୍କ
ବାବୁ, ମୋ ହାତରେ ଖାଇପାରିବିନି, ଦେଖ ହାତ କରିଦେଉଛି।
ଆଉ ଖୁଆଇଦେବି।
ମତେ ଗୋଟେ ଜାଗାରେ ଗୋଳେଇ ଦେ।
ଛାଡ଼, ସେ ପଡ଼ିଥାଉ ପଡ଼ିଥାଉ, ମୁଁ ତ ଉଠେଇନେବି।
ନାଇଁ, ଏଇ ଉପରେ ପଡ଼ିଥିଲା, ପ୍ଲେଟ୍ ଉପରେ ଯୋଉଟା କାଢିଦେଲି।
ତ ଏଇଠି ଆମର ଭାତ, ଏଇଟା କ'ଣ? ସାଲାଡ଼, ସରି, ମୁଁ କହୁଛି ଏଇଟା କ'ଣ। ଆଉ ଏଇଠି ଚିକେନ୍ ତରକାରୀ, ଆଉ ସେଇଠି ରୋଜା, ଯିଏକି କେଉଁ ଧୁନରେ ଅଛି ଆଜି ଜଣା ପଡ଼ୁନି।
ଖାଇକି କୁହ।
ରୋଜା, ହଁ, ରିଜନ୍ କ'ଣ? ମୁଁ ଏଇଟା ହିଁ ରେକର୍ଡ କରି ଛାଡ଼ିବି, ଦେଖ। ରିଜନ୍ କ'ଣ?
ଏଇ ଭାତ ଡଙ୍କିଟା ନେଇ ଆଇଲୁ ଏଇଟା ତ।
ଗଲା ଆମର ଚିକେନ୍, ଆଉ ସମସ୍ତେ ଶାନ୍ତିରେ ଖାଉଛନ୍ତି। କେମିତି ଲାଗିଲା ରୋଜା ତତେ?
ରୋଜା।
କହିପାରୁନି ଆଉ ସେ।
ଯେତେବେଳେ ଏ ବନେଇଲେ ମାନେ ବନେଇବେ ଆଉ ହେଲା। କିନ୍ତୁ ଭାଇ, ପ୍ରେସର କୁକର ସିଟି ଆଉ ଯୋଉ ସ୍ମେଲ୍, ମତେ ଲାଗିଲା ମଟନ୍ ବନିଛି ଓ।
ମୁଁ କହିଲି ସେ ଦାଣ୍ଡ ଯାଏଁ ସ୍ମେଲ୍ ହଉଥିଲା।
ହଁ, ମଟନ୍ ବନିଲା ଭଳିଆ ଲାଗୁଥିଲା।
କେନ୍ତା ତାରିଫ କର ଯେ ଏତେ ହାଲକେଇ କର, ଏମିତି ଓଜନ କରି କର ଯୋଉଟା।
ଭିତରେ ଭଲ ହେଇଛି। ଆଉ ଗୋଟେ ପିଲା, ସେ ଖାଉନଥିଲା ନନଭେଜ,
ହଉ, ଖା।
ତୋ ଯୋଉ ସାଙ୍ଗ ଖାଇଦେଲା।
କିନ୍ତୁ ବାସ୍ନା ଶୁଣିକି ସେ ଖାଇଦେଲା।
ତୋ ଯୋଉ ସାଙ୍ଗ ଅଛି ଆଦିତ୍ୟ, ସେ ଯାଇଥିଲା ମୁଳୁଗାଁ ପାଖକୁ ହେଲା।
ହୁଁ ହୁଁ ସେ ଜାଣିଛୁ ତ ତାକୁ ଆଦିତ୍ୟ।
ତାକୁ ପଚାରିବୁ, ସେ ଯୋଉଦିନ ଖାଇଥିଲା, ସେଦିନ ସେ ଯାଇଥିଲା ତ ମୁଁ ଚିକେନ ବନେଇଲି ନା, ତାକୁ ପଚାରିବୁ।
ତ ଯୋଉମାନଙ୍କୁ ବି ଚିକେନ ଖାଇବାର ଥିବ, ଏଇ ମାର୍କେଟ
ପୁରା।
ଜାଙ୍କଲିନକୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କ ହୋମ୍ ଡେଲିଭରି କରିଦେବ।
ପାଖକୁ ଯିବ।